ଚଳିତ ଆଇପିଏଲ୍ରେ ଶନିବାର କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବାକୁ ଥିବା କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ ବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦଳକୁ ନୂଆ ଜର୍ସିରେ ଦେଖିବାକୁ ମିଳିବ। ଏହି ମ୍ୟାଚ୍ରେ ଆଇପିଏଲ୍ ଦଳ ଲକ୍ଷ୍ନୌ ସୁପର ଜାଏଣ୍ଟସର ଖେଳାଳିମାନେ ଆଇଏସ୍ଏଲ୍ ଦଳ ମୋହନବାଗାନ ଏଫ୍ସିର ସବୁଜ ଏବଂ ଖଇରିଆ ରଙ୍ଗର ଜର୍ସି ପିନ୍ଧିବେ। ଉଭୟ ଏଲ୍ଏସ୍ଜି ଏବଂ ମୋହନବାଗାନର ମାଲିକ ହେଉଛନ୍ତି କୋଲକାତା ଭିତ୍ତିକ ଆର୍ପି ସଞ୍ଜୀବ ଗୋଏଙ୍କା ଗ୍ରୁପ୍। ଆଇପିଏଲ୍ 10 ଦଳକୁ ବିସ୍ତାର ହେଲା ବେଳେ ଲକ୍ଷ୍ନୌ ଦଳକୁ 2022ରେ ଆର୍ପିଏସ୍ଜି କିଣିଥିଲା। ମୋହନବାଗାନ ଏକ ସଂସ୍ଥା ନୁହେଁ, ଏହା ଏକ ଆମ ଭାବପ୍ରବଣତା ସହିତ ଜଡ଼ିତ। ଏହି ଦଳ କୋଲକାତା ସହରରୁ ପ୍ରତିନିଧିତ୍ୱ କରୁଛି। ଏହାକୁ ନଜରରେ ରଖି ଆମେ ନିଷ୍ପତ୍ତି ନେଇଛୁ ଯେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଶନିବାର ମ୍ୟାଚ୍ରେ ସବୁଜ ଏବଂ ଖଇରିଆ ରଙ୍ଗର ଜର୍ସି ପିନ୍ଧିବ। ଏହା ମୋହନବାଗାନ ଦଳ ପ୍ରତି ସମ୍ମାନ ବୋଲି ଲକ୍ଷ୍ନୌ ସୁପର ଜାଏଣ୍ଟସର ମାଲିକ ଶାଶ୍ୱତ ଗୋଏଙ୍କା କହିଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତାର ଆଇପିଏଲ୍ର ଅଭିଯାନ ଜାରି ରଖିଛି ଏବଂ ସେ ତାର ଶେଷ ମ୍ୟାଚ୍ ଖେଳିବା ପାଇଁ ଯାଉଛି।